ଦେଖନ୍ତୁ, ଆଜି ଡେଲାଙ୍ଗ ବ୍ଲକର ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହେଉଥିଲା। ଏ ଅଞ୍ଚଳରେ କିଭଳି ଭାବରେ ପଞ୍ଚାୟତ ସମିତିର ବିଭିନ୍ନ ପ୍ରୋଜେକ୍ଟ ତଥା ବିକଶିତ ଓଡ଼ିଶା ବିକଶିତ ଗାଁ ଏବଂ ବିଭିନ୍ନ ପ୍ରକଳ୍ପ, ଡେଲାଙ୍ଗ ପଞ୍ଚାୟତ ସମିତି ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତର ବିଭିନ୍ନ କାମର କିଭଳି ଭାବରେ ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ସେ କାମ କରାଯିବ ଏବଂ ବିଭିନ୍ନ ଯେଉଁ ଅସୁବିଧା ରହିଛି, କେଉଁ କାମରେ କେଉଁଟା ଏଷ୍ଟିମେଟ୍ ହେଇନି, କେଉଁ କାମରେ କେଉଁ ଅସୁବିଧା ଅଛି, କାର୍ଯ୍ୟ କରିବେ, ତା ବି ବିଭିନ୍ନ ମାଧ୍ୟମରେ ବିଡ଼ିଓଙ୍କ ସହିତ ଆଲୋଚନା ହେଲା। ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ 3 ଜଣ ଯାକ ଜିଲ୍ଲା ପରିଷଦ ସଭ୍ୟ ଥିଲେ ଏବଂ ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ଥିଲେ, ବ୍ଲକର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଥିଲେ। ତେଣୁ ଆମ ଡେଲାଙ୍ଗ ଅଞ୍ଚଳର ବିକାଶ ପାଇଁ ପଞ୍ଚାୟତ ସମିତିରେ ବିଭିନ୍ନ ବିଷୟରେ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଗଲା, ଚର୍ଚ୍ଚା କରାଗଲା ଏବଂ କିଭଳି ଭାବରେ ଯେଉଁ ଯେଉଁ ଆବଶ୍ୟକତା ଉନ୍ନତିମୂଳକ କାର୍ଯ୍ୟ ରହିଛି ତାକୁ ଆଗାମୀ ଦିନରେ କିଭଳି ଭାବରେ ଆଗକୁ କରାଯିବ ଏବଂ ସମସ୍ତଙ୍କୁ ନେଇ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ଏ ମନ୍ତ୍ରରେ ଆମେ ସମସ୍ତେ ଏକଜୁଟ ହେଇକି ଯିବା ଏବଂ ଡେଲାଙ୍ଗ ବ୍ଲକର ପ୍ରଗତି ହେବ।
ସାର୍, ଖରା ଟାଇମ୍ ଆସିଲାଣି।
ବିକଶିତ ଓଡ଼ିଶା ସମ୍ପର୍କରେ କ'ଣ ନିଷ୍ପତ୍ତି ହେଲା କୁହନ୍ତୁ?
ଦେଖନ୍ତୁ, ବିକଶିତ ଗାଁ ବିକଶିତ ଓଡ଼ିଶା ସମ୍ପର୍କରେ ଯାହା ସରକାରଙ୍କର ନିୟମ ରହିଛି ସେଇ ପରିପ୍ରେକ୍ଷୀରେ ପଞ୍ଚାୟତ ସମିତିରେ ଯେଉଁ ଗ୍ରାମ ସଭାରୁ ଆସିଥିବା ବିଭିନ୍ନ ପ୍ରକଳ୍ପ ତା'ର 60% ଅନୁମୋଦନ ଆଜି ପଞ୍ଚାୟତ ସମିତିରେ କରାଗଲା ଏବଂ ବାକି ଯେଉଁ ପ୍ରକଳ୍ପ ରହିଛି 40% ଯେଉଁ କଥା ସରକାର ରହିଛନ୍ତି ବିଭିନ୍ନ ଗ୍ରାମ ସଭାରେ ନଥିବା ପ୍ରକଳ୍ପ ଗୁଡ଼ିକୁ ଦିଆଯାଇପାରିବ। ତେଣୁ ଯେଉଁ ଯେଉଁ ଗ୍ରାମ ସଭାରେ ନାହିଁ ସେ କଥା ବି ଚର୍ଚ୍ଚା କରାଗଲା ଏବଂ PS ମେମ୍ବରମାନେ ଯେଉଁ ଯେଉଁ ଗ୍ରାମ ସଭାରେ ନଥିବା ପ୍ରୋଜେକ୍ଟ ଯଦି ଦେବେ ତାକୁ ଆମେ ପୁଣି କିଭଳି ଭାବରେ ସେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରୋଜେକ୍ଟରେ ଯାଇପାରେ ତା ବ୍ୟବସ୍ଥା କରାଗଲା। ପରି ଏ ବର୍ଷ ବି ମଧ୍ୟ ଏ ପାଣିର ସମସ୍ୟା ଲାଗି ରହିଛି। ତା'ର ପ୍ରମୁଖ କାରଣ ହେଲା ଗ୍ରାଉଣ୍ଡ ୱାଟର ଦିନକୁ ଦିନ କମି କମି ଯାଉଛି, ଏକ କଥା। ଦ୍ୱିତୀୟ କଥା ହେଉଛି ବିଭିନ୍ନ ପ୍ରକଳ୍ପ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ନ କରିଥିବାରୁ ଲୋକମାନେ ପାଣିରୁ ବଞ୍ଚିତ ରହୁଛନ୍ତି। ତେଣୁ ଆମେ ସେଥିପାଇଁ ଉଦ୍ୟମ ଜାରି କରିଛୁ। 2 ମାସ ପୂର୍ବରୁ ବିଭିନ୍ନ ପ୍ରୋଜେକ୍ଟ ଯେଉଁଗୁଡ଼ାକ କମ୍ପ୍ଲିଟ୍ ହେଇଥିଲା, ପାଣି ଯାଉନଥିଲା, ବିଭିନ୍ନ ଜାଗାରେ ପାଣିର ଅସୁବିଧା ଥିଲା, କେଉଁଠି ଲିକେଜ୍ ଥିଲା, ଏସବୁ କଥାକୁ ବ୍ଲକ ପ୍ରଶାସନ ତରଫରୁ 2 ମାସ ହେଲାଣି ବିଭିନ୍ନ ଜାଗାରେ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ମୁଁ ଗ୍ରହଣ କରୁଛି ପାଣିର ସମସ୍ୟା ବିଭିନ୍ନ ଅଞ୍ଚଳରେ ଅଛି। ମୁଁ ଆଶା କରୁଛି ଆମକୁ 2026 ଶେଷ ସୁଦ୍ଧା ଯେଉଁ ମେଗା ପ୍ରକଳ୍ପ କରାଯାଉଛି ତାକୁ ତ୍ୱରିତ ବେଗରେ କାର୍ଯ୍ୟ କରାଯାଇ 2026 ସୁଦ୍ଧା କେମିତି ପ୍ରତ୍ୟେକ ଘରେ ପାଣି ପହଞ୍ଚିପାରେ ତା ବ୍ୟବସ୍ଥା କରାଯାଉଛି। ଆଜି ବି ବିଭିନ୍ନ କଥା ଆଲୋଚନା କରାଯାଇଥିଲା, ୟା ପୂର୍ବରୁ ବି ଆଲୋଚନା କରାଯାଇଛି ଏବଂ ସରପଞ୍ଚମାନେ ତତ୍ପର ଅଛନ୍ତି। ପ୍ରତି ପଞ୍ଚାୟତରେ ଯେଉଁଠି ଯେଉଁଠି ପାଣିର ଅସୁବିଧା ରହିଛି ଆସିକି ବିଡ଼ିଓଙ୍କ ସହିତ ଆଲୋଚନା କରି, ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ ତାକୁ ତ୍ୱରିତ ବେଗରେ କାର୍ଯ୍ୟକ୍ରମ କରାଯାଇପାରିବ ତା ବ୍ୟବସ୍ଥା କରାଯାଉଛି। ତଥାପି ଆମର ବହୁତ ଦୋଷ ଦୁର୍ବଳତା ରହିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ 2026 ଶେଷ ସୁଦ୍ଧା ସମସ୍ତଙ୍କ ଦୁଆରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବ ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସବୁବେଳେ ତା'ର ଆବଶ୍ୟକତା, ତା'ର ବ୍ୟବହାରିତା ସବୁ କଥାକୁ ଚିନ୍ତା କରି, ତା'ର ରକ୍ଷଣାବେକ୍ଷଣ ତାକୁ ବି ଚିନ୍ତା କରି କରାଯିବା କଥା। ତେଣୁ ସରକାରଙ୍କର ବିଭିନ୍ନ ପାର୍କ ହେଇଛି, ଲୋକଙ୍କର ଯେଉଁଠି ଉପଯୋଗୀ ହେଉଛି ସେଠି ଜନସାଧାରଣ ନିଜେ ତାକୁ ଉତ୍ସାହିତ ହେଇକି କରୁଛନ୍ତି, ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ବି କରୁଛନ୍ତି। ଯେଉଁଠି ରହିଛି ତାକୁ ବି ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ବ୍ଲକ ମାଧ୍ୟମରେ ସେସବୁର କାର୍ଯ୍ୟକ୍ରମ କରିବା, ଲୋକମାନଙ୍କ ପାଖକୁ ଯାତାୟାତ କରିବା। ତେଣୁ ମୋର ଅପିଲ ରହିବ, ମୋର ଯେଉଁ ପଞ୍ଚାୟତରେ ରହୁଥିବା, ଯେଉଁ ଗ୍ରାମ ପାଖରେ ରହୁଛି ଆମର ଇଏ ପାର୍କଟି, ରୁରାଲ ପାର୍କଟି, ମୋର ଅନୁରୋଧ ସବୁ ଯୁବକ ବନ୍ଧୁମାନଙ୍କୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେ ପାର୍କର କିଭଳି ଭାବରେ ରକ୍ଷଣାବେକ୍ଷଣ ହେଇପାରିବ, ଆମ ଗାଁ ମୁଣ୍ଡରେ ଥିବା ପାର୍କଟି ଆମେ ବଜାର ଭଳିଆ ସବୁଦିନ ଟାଉନରେ ରହିଲା ଭଳିଆ ସକାଳୁ ସନ୍ଧ୍ୟାରେ ଯାଇ ବୁଲାବୁଲି କରିପାରିବା, ଉପଭୋଗ କରିପାରିବା। ତେଣୁ ଆଉ ସବୁ ଯୁବକମାନଙ୍କର ସହଯୋଗ କାମନା କରୁଛି। ବାକି ସରକାର ଯାହା ବ୍ୟବସ୍ଥା କରିବା।
ଶେଷ ପ୍ରଶ୍ନ।